ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କରୋନା ପାଇଁ ସିବିଏସ୍ଇ ପରୀକ୍ଷା ସ୍ଥଗିତ। ଆଜିଠାରୁ ମାର୍ଚ୍ଚ 31 ତାରିଖ ଯାଏଁ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ବର୍ତ୍ତମାନ ମାତିଥିବା ଭୂତାଣୁ ପାଇଁ ସିବିଏସ୍ଇ ପରୀକ୍ଷା ସ୍ଥଗିତ। ଆଜିଠାରୁ 31 ମାର୍ଚ୍ଚ ମଧ୍ୟରେ ହେବାକୁ ଥିବା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ସିବିଏସ୍ଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ପରୀକ୍ଷା ନେଇ ମାର୍ଚ୍ଚ 31 ପରେ ନିଷ୍ପତ୍ତି ନିଆଯିବ। ସେହିଭଳି ଏହି ସମୟ ସୀମା ମଧ୍ୟରେ ଖାତା ମୂଲ୍ୟାୟନ ମଧ୍ୟ ବନ୍ଦ ରହିବ ବୋଲି ସ୍ଥିର କରାଯାଇଛି। ସ୍ଥିତିକୁ ସମୀକ୍ଷା କରିବା ପରେ 1 ଏପ୍ରିଲରୁ ଖାତା ମୂଲ୍ୟାଙ୍କନ ଆରମ୍ଭ ହେବ କି ନାହିଁ, ସେ ବାବଦରେ ନିଷ୍ପତ୍ତି ନିଆଯିବ। ତେବେ ପରୀକ୍ଷା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଚିନ୍ତା ନ କରିବାକୁ ଏମ୍ଏଚ୍ଆର୍ଡି ପକ୍ଷରୁ କୁହାଯାଇଛି। ନମ୍ବର 2, ୟେସ୍ ବ୍ୟାଙ୍କରୁ ଗୁରୁବାର ଟଙ୍କା ଉଠାଇ ଆଣିବେ ଶ୍ରୀମନ୍ଦିର ପ୍ରଶାସନ। ଗୁରୁବାର ଦିନ ୟେସ୍ ବ୍ୟାଙ୍କରୁ ଉଠିବ ଶ୍ରୀ ଜଗନ୍ନାଥଙ୍କ ଜମା ଟଙ୍କା। ଗୁରୁବାର ଦିନ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଯେହେତୁ ବୁଧବାର ସନ୍ଧ୍ୟାରୁ ୟେସ୍ ବ୍ୟାଙ୍କକୁ ଆରବିଆଇ କଟକଣା ହଟିଯାଇଛି ଏବଂ ଜମାକାରୀଙ୍କ ଟଙ୍କା ଉଠାଣ କ୍ଷମତା ପୁନଃ କାର୍ଯ୍ୟକ୍ଷମ ହେଉଛି, ସେଥିପାଇଁ ଗୁରୁବାର ଦିନ ଟଙ୍କା ଉଠାଇବାରେ ଅସୁବିଧା ନାହିଁ। ମ୍ୟାଚୁରିଟି ପୁରିଥିବା ଫିକ୍ସ ଡିପୋଜିଟ୍ ଟଙ୍କା ଉଠିଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଶ୍ରୀ ଜଗନ୍ନାଥଙ୍କର 545 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଜମା ରହିଛି। ଯେହେତୁ ୟେସ୍ ବ୍ୟାଙ୍କ ଦେବାଳିଆ ସ୍ଥିତିକୁ ଯାଇଥିଲା, ସେଥିପାଇଁ ଜଗନ୍ନାଥଙ୍କ ଟଙ୍କା ବୁଡ଼ି ଯାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ତେବେ ଷ୍ଟେଟ୍ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କ ସହଯୋଗରେ ୟେସ୍ ବ୍ୟାଙ୍କକୁ ପୁନଃ ଉଦ୍ଧାର କରାଯିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ତେବେ ଜଗନ୍ନାଥଙ୍କ ଟଙ୍କା ନେଇ ରାଜ୍ୟରେ ହଟହଟ ଦେଖାଦେଇଥିଲା। ଟଙ୍କା ଉଠାଣ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ, ଆରବିଆଇ ଓ ରାଜ୍ୟ ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖାଯାଇଥିଲା। କିପରି ଜଗନ୍ନାଥଙ୍କ ଟଙ୍କା ଫେରିବା ନେଇ ଏହି ଚିଠି ଲେଖାଯାଇଥିଲା। ନମ୍ବର 3, ଓଡ଼ିଶାରେ ବଢ଼ିଲା ପ୍ଲାଟଫର୍ମ ଟିକେଟ ଦର। ଷ୍ଟେସନ ଭିତରକୁ ଗଲେ ଦେବାକୁ ପଡ଼ିବ 50 ଟଙ୍କା। କରୋନାର ପ୍ରଭାବରେ ଲୋକଙ୍କୁ ସଚେତନ କରିବା ସହ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପୂର୍ବତଟ ରେଳବାଇର ପଦକ୍ଷେପ। ରାଜ୍ୟର କିଛି ଷ୍ଟେସନରେ ପ୍ଲାଟଫର୍ମ ଟିକେଟକୁ 5 ଗୁଣା ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଏବେ ଷ୍ଟେସନ ଭିତରକୁ ପ୍ରବେଶ କଲେ ଆପଣ ଏବେ 10 ଟଙ୍କା ବଦଳରେ 50 ଟଙ୍କା ଦେଇ ପ୍ଲାଟଫର୍ମ ଟିକେଟ କିଣିବେ। ପୂର୍ବତଟ ରେଳବାଇ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ ଏବଂ ବ୍ରହ୍ମପୁର ଷ୍ଟେସନରେ ପ୍ଲାଟଫର୍ମ ଟିକେଟର ମୂଲ୍ୟ 50 ଟଙ୍କା ରଖାଯାଇଛି। ସେହିପରି ବିଶାଖାପାଟଣା, ବିଜୟନଗରମ, ଶ୍ରୀକାକୁଲମ ରୋଡ, ରାୟଗଡ଼ା ଓ ସମ୍ବଲପୁରରେ ମଧ୍ୟ ଏହି ନୂତନ ଦର ଲାଗୁ କରାଯାଇଛି। ବିଶାଖାପାଟଣା ଷ୍ଟେସନରେ ଏହି ଦର ଲାଗୁ ହୋଇସାରିଛି। ଅନ୍ୟପକ୍ଷରେ ଗତକାଲି ପଶ୍ଚିମାଞ୍ଚଳ ରେଳବାଇ ଅନ୍ତର୍ଗତ ମହାରାଷ୍ଟ୍ରର 250ଟି ଷ୍ଟେସନରେ ଏହି ବର୍ଦ୍ଧିତ ଦର ଲାଗୁ କରାଯାଇଥିଲା। ଷ୍ଟେସନରେ ଅଯଥା ଲୋକ ଭିଡ଼କୁ ରୋକିବା ପାଇଁ ରେଳବାଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 45 ଦିନ ମଧ୍ୟରେ ହିତାଧିକାରୀଙ୍କୁ 3 ମାସର ରାସନ ଯୋଗାଇ ଦିଆଯିବ। ଏନେଇ ବୁଧବାର ରାଜ୍ୟ ଯୋଗାଣ ବିଭାଗ ସୂଚନା ଦେଇଛି। ଏପ୍ରିଲ 1 ତାରିଖରୁ 15 ତାରିଖ ମଧ୍ୟରେ ହିତାଧିକାରୀଙ୍କୁ ଚାଉଳ, ଗହମ, କିରୋସିନ ଆଦି ଯୋଗାଇ ଦିଆଯିବ। ରାସନ ଦେବାବେଳେ ଇ ପାସ୍, ଆଇରିସ୍ ସ୍କାନିଂ କିମ୍ବା ବାୟୋମେଟ୍ରିକ୍ର ବ୍ୟବହାର କରାଯିବ ନାହିଁ। ବର୍ତ୍ତମାନ ମାତିଥିବା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗୁଆ ରାସନ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଆଗୁଆ 4 ମାସର ଭତ୍ତା ଯୋଗାଇ ଦେବାକୁ ଘୋଷଣା ହୋଇଥିଲା। ଯୋଗାଣ କେନ୍ଦ୍ରରେ ଭିଡ଼ ନିୟନ୍ତ୍ରଣ କରିବାକୁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନମ୍ବର 5, ଏଣିକି ଏଟିଏମ୍ରେ ରହିବ ସାନିଟାଇଜର। ଗ୍ରାହକମାନେ ଏଟିଏମ୍ ବ୍ୟବହାର କରିସାରିବା ପରେ ହାତରେ ସାନିଟାଇଜର ଲଗାଇବେ। ରାଜ୍ୟ ସରକାର ମଙ୍ଗଳବାର ବ୍ୟାଙ୍କମାନଙ୍କ ପାଇଁ ଏଭଳି କିଛି ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ବର୍ତ୍ତମାନ ମାତିଥିବା ଭୂତାଣୁର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ ପ୍ରକାର ଗାଇଡଲାଇନ୍ ଜାରି କରୁଛନ୍ତି। ଏହାରି ମଧ୍ୟରେ ରାଜ୍ୟ ସରକାର ବ୍ୟାଙ୍କମାନଙ୍କ ପାଇଁ ମଧ୍ୟ କିଛି ଗାଇଡଲାଇନ୍ ଧାର୍ଯ୍ୟ କରିଛନ୍ତି। ଏହା ମଧ୍ୟରେ ଏଟିଏମ୍ ମାନଙ୍କରେ ସାନିଟାଇଜର ରଖିବା ଗାଇଡଲାଇନକୁ ରଖାଯାଇଛି। ଏଥିସହ ଏଟିଏମ୍ ଭିତରକୁ ଜଣ ଜଣ କରି ଗ୍ରାହକମାନଙ୍କୁ ଛଡ଼ାଯିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯଦି ଅଧିକ ଆବଶ୍ୟକ ହେଉନାହିଁ, ତେବେ ଅନଲାଇନ୍ ସାହାଯ୍ୟରେ ଟଙ୍କା କାରବାର କରିବାକୁ ରାଜ୍ୟ ସରକାର ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 6, କରୋନା କଟକଣା। ରାଜଧାନୀରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲିବ ହାଟ। ହାଟ ଉପରେ ଲାଗିଲା କରୋନା କଟକଣା। ସନ୍ଧ୍ୟାରେ ଖୋଲିବନି ରାଜଧାନୀ କୌଣସି ହାଟ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି ହୋଇଛି। ବିଏମ୍ସି ଅଧୀନରେ ଥିବା ସବୁ ହାଟ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ। ୟୁନିଟ୍ 1, ୟୁନିଟ୍ 2, ଶହୀଦ ନଗର, ରୁଚିକା, ଇନ୍ଦ୍ରଧନୁ ଡେଲି ମାର୍କେଟ ଓ ଡମଣା ହାଟ ଆଦି ସନ୍ଧ୍ୟା 6ଟା ପରେ ବନ୍ଦ ରହିବ।
ଏହି ନିୟମ ଆଜିଠାରୁ ଲାଗୁ ହେବ। ଏହି କଟକଣା ମାର୍ଚ୍ଚ 31 ଯାଏଁ ଲାଗୁ ରହିବ। ତେବେ ହାଟଗୁଡ଼ିକୁ କରୋନା ସତର୍କତା ପାଇଁ ସଫାସୁତୁରା ରଖିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ନମ୍ବର 7, 5000 କମିଲା ସୁନା ଦର, 4200 ଖସିଲା ରୂପା। 6 ଦିନରେ କମିଛି ଏତିକି। ଗତ 6 ଦିନ ମଧ୍ୟରେ ସୁନା ଦର ପ୍ରାୟ 6000 ଟଙ୍କା କମିଯାଇଛି। ଭାରତ ସହ ଅନ୍ତର୍ଜାତୀୟ ବଜାରରେ ସୁନା ଦର ଏତିକି ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଫ୍ୟୁଚର ପ୍ରାଇସ୍ ଗତକାଲି ପ୍ରାୟ 1.2% ବା 4580 ଟଙ୍କା ହ୍ରାସ ପାଇ 39,037 ଟଙ୍କାରେ ପହଞ୍ଚିଛି। ପ୍ରତି 10 ଗ୍ରାମ ଶୁଦ୍ଧ ସୁନାର ଦର ଏତିକି ହ୍ରାସ ପାଇଛି। ଗତ ସେସନରେ ସୁନା ଦର ପ୍ରାୟ 44,500 ଟଙ୍କା ପ୍ରତି 10 ଗ୍ରାମ ପହଞ୍ଚିଥିଲା। ଏବେ ଏହି ଦର ପ୍ରାୟ 5000 ଟଙ୍କା ଖସିଛି। ସେହିପରି ରୂପା ଦର ବି ହ୍ରାସ ପାଇଛି। 1 କିଲୋଗ୍ରାମ ରୂପା ଦର ହ୍ରାସ ପାଇ 35,593 ଟଙ୍କାରେ ପହଞ୍ଚିଛି। ଏଥିରେ ଗତ ଦିନ ଅପେକ୍ଷା ରୂପା ଦର 1.7% ହ୍ରାସ ପାଇଛି। ଏକକ ସପ୍ତାହ ମଧ୍ୟରେ ରୂପା ଦର ପ୍ରାୟ 10% ହ୍ରାସ ପାଇଛି। ଏହାର ଦର ପ୍ରାୟ 4200 ଟଙ୍କା କମିଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଓ ରୂପା ଦର ହ୍ରାସ ପାଇଛି। ଏହା 2% ହ୍ରାସ ପାଇ ପ୍ରତି ଆଉନ୍ସ 1511.30 ଡଲାରରେ ପହଞ୍ଚିଛି। ନମ୍ବର 8, ଘୂର୍ଣ୍ଣିବଳୟ ଯୋଗୁଁ ଆଜିଠୁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଉପକୂଳ ତଥା ଆଭ୍ୟନ୍ତରୀଣ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଜିଠାରୁ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମଙ୍ଗଳବାର ଦିନ 5 ଦିନିଆ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଜାତୀୟ ପାଣିପାଗ ଏଜେନ୍ସି ବୁଲେଟିନ୍ ଅନୁଯାୟୀ ଉତ୍ତର ଉପକୂଳ ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ମାର୍ଚ୍ଚ 21 ଯାଏଁ ରାଜ୍ୟରେ ବର୍ଷା ପ୍ରଭାବ ଜାରି ରହିବ। ତେବେ ମାର୍ଚ୍ଚ 19 ତାରିଖ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଝାରସୁଗୁଡ଼ା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ। ମାର୍ଚ୍ଚ 20 ତାରିଖ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ, କନ୍ଧମାଳ, ନୟାଗଡ଼ ଏବଂ କଳାହାଣ୍ଡି। ସେହିପରି ମାର୍ଚ୍ଚ 21ରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, କଟକ ଏବଂ ମୟୂରଭଞ୍ଜ। ନମ୍ବର 9, ଉଚ୍ଚଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ଏଣିକି ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବାଧ୍ୟତାମୂଳକ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନେଇଛି ନୂଆ ନିଷ୍ପତ୍ତି। ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଗ୍ନିଶମ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଗତ 4 ତାରିଖରେ ଭିଡ଼ିଓ କନଫରେନ୍ସରେ ହୋଇଥିବା ବିଭାଗୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିଭଳି ବୈଠକରେ National Council for Teacher Education ବା ଏନ୍ସିଟିର ଗାଇଡଲାଇନ୍ ବାବଦରେ ଆଲୋଚନା ହୋଇଥିଲା। ଗାଇଡଲାଇନ୍ ଅନୁସାରେ ସମସ୍ତ ଆବଶ୍ୟକତା ପୂରଣ କରିବାକୁ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକୁ କୁହାଯାଇଛି। ଏନ୍ସିଟିଇ ପକ୍ଷରୁ ରାଜ୍ୟରେ ବିଇଡି ଏବଂ ଏମ୍ଇଡି କୋର୍ସ ଦିଆଯାଉଥିବା କିଛି ଅନୁଷ୍ଠାନକୁ ଆସନ୍ତା ଶିକ୍ଷାବର୍ଷରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେଉଁଠି ଆବଶ୍ୟକୀୟ ଭିତ୍ତିଭୂମି ନାହିଁ ତ ଅନ୍ୟ କେଉଁଠି ଶିକ୍ଷାନୁଷ୍ଠାନରେ ଆବଶ୍ୟକୀୟ ସଂଖ୍ୟାରେ ଶିକ୍ଷକ ନଥିବାରୁ ବନ୍ଦ କରିବାକୁ କାରଣ ଦର୍ଶାଇଥିଲା ଏନ୍ସିଟିଇ। ନମ୍ବର 10, ଖୋଲାମେଲା ରେଳ ଷ୍ଟେସନ, କରୋନା ଧରିବ କ୍ୟାମେରା। ବର୍ତ୍ତମାନ ମାତିଥିବା ଭୂତାଣୁକୁ ନେଇ ସବୁଠି ଭୟ ଓ ଆଶଙ୍କାର ବାତାବରଣ। ସଂକ୍ରମଣ ରୋକିବାକୁ କଡ଼ା ନିର୍ଦ୍ଦେଶ ଜାରି ପରେ ସବୁଠି କଟକଣା ଲଗାଯାଇଛି। ହେଲେ ଓଡ଼ିଶାର ଅନ୍ୟତମ ପ୍ରମୁଖ ପ୍ରବେଶ ପଥ ଭୁବନେଶ୍ୱର ରେଳ ଷ୍ଟେସନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ରେଳ ଷ୍ଟେସନ ଖୋଲାମେଲା ରହୁଥିବା ବେଳେ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାରୁ ସଂକ୍ରମଣ ଆଶଙ୍କା ଦେଖାଯାଉଛି। ଟିକେଟ କାଉଣ୍ଟର, ପ୍ରବେଶ ପଥ, ବସିବା ସ୍ଥାନ ଆଦି ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ସମାଗମ ଦେଖିବାକୁ ମିଳୁଛି। ଟିକେଟ ଓ ଟଙ୍କା ନେଣଦେଣ ବେଳେ ସଂକ୍ରମଣ ସମ୍ଭାବନା ରହୁଛି। ପ୍ରତିଦିନ ରାଜ୍ୟ ତଥା ଦେଶର ବିଭିନ୍ନ ରାଜ୍ୟରୁ ହଜାର ହଜାର ଲୋକ ଏହି ରେଳ ଷ୍ଟେସନ ଦେଇ ଯାତାୟାତ କରୁଥିଲେ ମଧ୍ୟ କୌଣସି ଯାଞ୍ଚ କରାଯାଉନାହିଁ। ବିମାନ ବନ୍ଦର ଭଳି ଏଠାରେ ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ଅନ୍ୟ ରାଜ୍ୟରୁ ଖସି ଆସିଥିବା ବର୍ତ୍ତମାନ ମାତିଥିବା ଭୂତାଣୁ ଆକ୍ରାନ୍ତ ଟ୍ରେନ୍ ଯୋଗେ ଭୁବନେଶ୍ୱର ଚାଲି ଆସିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେଉନି। ନମ୍ବର 11, 5% ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ଗତ ମଙ୍ଗଳବାର ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 5% ବୃଦ୍ଧି କରିଛନ୍ତି ସରକାର। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା 2019 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। ପୂର୍ବରୁ 2020 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବା ନେଇ ନିଷ୍ପତ୍ତି ହୋଇଥିଲା। ମହଙ୍ଗା ଭତ୍ତା ପୂର୍ବରୁ 12% ରହିଥିଲା। ବର୍ତ୍ତମାନ ଏହାକୁ 5% ବୃଦ୍ଧି କରାଯାଇଛି, ଯାହାକି ଏହାକୁ 5% ବୃଦ୍ଧି କରାଯାଇ 17% କରାଯାଇଛି। 2016 ଜାନୁଆରୀ 1ରୁ ସପ୍ତମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀମାନଙ୍କୁ ବକେୟା ଦରମାର 10% ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଏହି ଘୋଷଣା ପରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇ ପିଛିଲା ଭାବେ ଲାଗୁ କରାଯାଇଛି। ନମ୍ବର 12, ଟଙ୍କା ଦ୍ୱାରା ବି କରୋନା ସଂକ୍ରମଣ ଆଶଙ୍କା, ଡିଜିଟାଲ କାରବାର ପରାମର୍ଶ ଦେଲା ଆରବିଆଇ। ବର୍ତ୍ତମାନ ମାତିଥିବା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଡିଜିଟାଲ କାରବାର କରିବା ପାଇଁ ପରାମର୍ଶ ଦିଆଯାଇଛି। ଟଙ୍କା ଏବଂ କଏନ୍ ଦ୍ୱାରା ବର୍ତ୍ତମାନ ମାତିଥିବା ଭୂତାଣୁ ସଂକ୍ରମଣ ହେବାର ଆଶଙ୍କା ଯଥେଷ୍ଟ ରହିଛି। ତେବେ ଏହାକୁ ରୋକିବା ଲାଗି ଡିଜିଟାଲ କାରବାର କରାଗଲେ ସୁରକ୍ଷିତ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଚାଇନା, ଜାପାନ, ଇଟାଲୀ ଆଦିରେ ବ୍ୟାଙ୍କରୁ ମିଳୁଥିବା ଟଙ୍କା ଦ୍ୱାରା ବର୍ତ୍ତମାନ ମାତୁଥିବା ଭୂତାଣୁ ସଂକ୍ରମଣ ହୋଇଥିବା ଜଣାପଡ଼ିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପୃଥିବୀର ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଲାଗି ମାର୍ଗଦର୍ଶିକା ଜାରି କରାଯାଇଛି। ଲୋକଙ୍କୁ ନଗଦ କାରବାର ବନ୍ଦ କରି ଡିଜିଟାଲ କାରବାର କରିବାକୁ ପରାମର୍ଶ ଦେବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକୁ ସଚେତନ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିନେବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.